ସ୍ୱାମୀ ବିବେକାନନ୍ଦ ଏମିତିରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସମାଜକୁ ଦେଇଯାଇଛନ୍ତି, କିନ୍ତୁ ସେ ସମସ୍ତ ଭିତରୁ ମୋର ଯେଉଁଟା ଫେଭରେଟ୍ ମୁଁ ସେଇଟା କହୁଛି, ଶୁଣନ୍ତୁ। ଏବଂ ଏହି କଥାଟି ବହୁତ ପାୱାରଫୁଲ୍ ମଧ୍ୟ। ସ୍ୱାମୀ ବିବେକାନନ୍ଦ କହୁଥିଲେ, ଯଦି ଆପଣ କୌଣସି ଜିନିଷକୁ ଫଲୋ କରୁଛନ୍ତି ତ ଆପଣଙ୍କର ମାଇଣ୍ଡ ବେସିକାଲି ତାକୁ ଫଲୋ କରିଥାଏ। ଏବଂ ସ୍ୱାମୀ ବିବେକାନନ୍ଦ ବହୁତ ଭଲ କଥାଟିଏ ମଧ୍ୟ କହିଛନ୍ତି କି ଆପଣ ନିଜର ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ମାଇଣ୍ଡ ଆପଣଙ୍କୁ ଯେପରି କଣ୍ଟ୍ରୋଲ ନ କରେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର କୌଣସି ଭଲ ଜିନିଷ ଖାଇବାକୁ ଇଚ୍ଛା ହେଉଛି ତ ଆପଣ ତାକୁ ନିଶ୍ଚିନ୍ତ ଖାଇବେ। ଆପଣଙ୍କୁ କୌଣସି କାମ କରିବାକୁ ଇଚ୍ଛା ହେଉଛି, ଆପଣ କରିବେ। ତ ଏଠି ଆପଣ ମାଇଣ୍ଡକୁ କଣ୍ଟ୍ରୋଲ କରୁଛନ୍ତି। ଯଦି ଆପଣଙ୍କୁ ପଢ଼ିବାକୁ ଇଚ୍ଛା ହେଉନି ତ ସେ ସମୟରେ ପଢ଼ୁନାହାନ୍ତି, ତ ଜାଣନ୍ତୁ ଏଠି ମାଇଣ୍ଡ ଆପଣଙ୍କୁ କଣ୍ଟ୍ରୋଲ କରୁଛି। ଆପଣଙ୍କୁ ଟିଭି ଦେଖିବାକୁ ଇଚ୍ଛା ହେଉନି, କିନ୍ତୁ ଆପଣ ଟିଭି ଦେଖୁଛନ୍ତି, ତ ଏଠି ମାଇଣ୍ଡ ଆପଣଙ୍କୁ କଣ୍ଟ୍ରୋଲ କରୁଛି। ଆପଣଙ୍କୁ ମଦ ପିଇବାକୁ ଇଚ୍ଛା ହେଉନି, କିନ୍ତୁ ପିଉଛନ୍ତି। ତ ଏସବୁ କରିବା ଦ୍ୱାରା ଆପଣ ମାଇଣ୍ଡର ଗୁଲାମ ହୋଇଯାଉଛନ୍ତି। ତେଣୁ ଏହାର ସମାଧାନ କ'ଣ? ଯଦି ପଢ଼ିବାକୁ ଇଚ୍ଛା ହେଉନି ତ ପଢ଼ନ୍ତୁ। ଯଦି ଟିଭି ଦେଖିବାକୁ ଇଚ୍ଛା ହେଉଛି ତ ଟିଭି ଦେଖନ୍ତୁ ନାହିଁ। ଯଦି ମଦ ପିଇବାକୁ ଇଚ୍ଛା ହେଉଛି ତ ମଦ ପିଅନ୍ତୁ ନାହିଁ। ତ ଏପରି ଭାବରେ ଆପଣ ନିଜର ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବେ। ନିଜ ମାଇଣ୍ଡର ଗୁଲାମ ନ ହୋଇ ମାଇଣ୍ଡକୁ ଆପଣଙ୍କର ଗୁଲାମ ବନାନ୍ତୁ। କିନ୍ତୁ ଏହା କରିବା ଏତେଟା ସହଜ ନୁହେଁ। ଏସବୁ କେବଳ ପ୍ରାକ୍ଟିସ୍ ଦ୍ୱାରା ହିଁ ହୋଇପାରିବ। ତ ଧୀରେ ଧୀରେ ପ୍ରାକ୍ଟିସ୍ କରିବା ଦ୍ୱାରା ଏସବୁ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ତେଣୁ ମାଇଣ୍ଡକୁ ନିଜେ କଣ୍ଟ୍ରୋଲ କର, ଯେପରି ମାଇଣ୍ଡ ଆପଣଙ୍କୁ କଣ୍ଟ୍ରୋଲ ନ କରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ମନରେ ଶକ୍ତି ଭରି ଦେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରତିଦିନ ଏମିତି କିଛି ନୂଆ ମୋଟିଭେସନାଲ୍ କାହାଣୀ ସହିତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath.